ଡାକ୍ତର।
କଣ ହେଇଛି?
ତମେ ଡାକ୍ତର ଆଉ?
ହଁ।
ଇଏ ଅଷ୍ଟବକ୍ର ଋଷି ରକମ ଛୋଟେ ଛୋଟେ ଖାଇଲାଣି, ଇଏ କଣ ଭଲ?
କଣ ହେଇଛି?
ଡାକ୍ତର, ମୋର କିଛି ହେଇନି।
ଆଉ?
ମୋ ଝିଅର।
ରୁହ ରୁହ, ଧୈର୍ଯ୍ୟ ଧର, କଣ ହେଇଛି?
ମୋ ପେଟ।
ଏଇଠିକା ବା, ଏଇଠିକା, ଏଇଠିକା, ଏଇଠିକା। ଡାକ୍ତର, ଦେଖ ଦେଖ, କଣ ହେଇଛି ତାର ଦେଖ। ସେ କଥା କଣ କୁହନ୍ତୁ ମୁଁ। ଓହୋ ମା, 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 ଆଉ ଏତେ ସମ୍ଭାଳିବୁନି, ଆଉ ଟିକେ ସମ୍ଭାଳି।
ଆଉ ସମ୍ଭାଳି ପାରୁନି।
ଆମେ ଡାକ୍ତର ବାବୁଙ୍କ ଘର ପାଖରେ ପହଞ୍ଚି ଗଲେଣି ମା ଲୋ।
ବୁଲୁଛି।
ଓହୋ, ବା ତୁ ମାମୁଁ ଘର ଆଡ଼କୁ ଅନା, ମୁଁ ଡାକ୍ତର ବାବୁଙ୍କୁ ଡାକୁଛି। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ ଡାକ୍ତର ବାବୁ।
କଣ ହେଇଛି?
ତମେ ଡାକ୍ତର ବାବୁ?
ହଁ।
ଇଏ ଅଷ୍ଟବକ୍ର ଋଷି ରକମ ଛୋଟେ ଛୋଟେ ଖାଇଲାଣି, ଇଏ କଣ ଭଲ?
କଣ ହେଇଛି?
ଡାକ୍ତର, ମୋର କିଛି ହେଇନି।
ଆଉ?
ମୋ ଝିଅର।
ରୁହ ରୁହ, ଧୈର୍ଯ୍ୟ ଧର, କଣ ହେଇଛି?
ମୋ ପେଟ।
ଏଇଠିକା ବା, ଏଇଠିକା, ଏଇଠିକା, ଏଇଠିକା। ଡାକ୍ତର, ଦେଖ ଦେଖ, କଣ ହେଇଛି ତାର ଦେଖ। ସେ କଥା କଣ କୁହନ୍ତୁ ମୁଁ। ସେ କଣ ହେଇଛି ମୁଁ କହିଦଉଛି, ଶୁଣନ୍ତୁ। ସେ ମୋର ଗୋଟେ ଦୋଳ ଗାଈ ଅଛି, କାଳି ଗାଈଟିଏ।
କୁହ, କଣ ହେଇଛି? ଆଁ?
ସେ ସକାଳ ସଞ୍ଜେ 24 24 48 ଲିଟର କ୍ଷୀର ଦଉଛି।
48 ଲିଟର?
ହଁ, ତାର ଯେତେ ଦହି, ଦୁଧ, ଛେନା, ଘିଅ ଯାହା ସବୁ ବାହାରୁଛି, ମୁଁ ଠୋପେ ବିକେ ନାହିଁ।
ଆଉ?
ସବୁ ମୋ ଝିଅ ତାକୁ ଚଳୁ କରିଦିଏ। ସେ ଆଜି ଗାଈ ଦୁଇଲା ବେଳେ 10-12 ଲିଟର କଞ୍ଚା କ୍ଷୀର ପିଇଦେଲା।
ହଁ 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 ଆଁ?
ମୁଁ ଭାବୁଛି ସେଇ କ୍ଷୀର ଗୁଡାକ ପେଟ ଭିତରେ ଜୀବଦାନ ପାଇଯାଇଛି।
ନା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ୟସ୍ତ ନାହିଁ।
ଖାଲି ମୁଣ୍ଡ ବାଡ଼ଉଛନ୍ତି ତା ଭିତରେ।
ହଁ, ରହିଥା, ଜି ଯାଇଛି ଆଉ।
ହଁ, ସେ ଜି ଯାଇଛି।
ଅପେକ୍ଷା କର, ଧୈର୍ଯ୍ୟ ଧର।
ଆ, ଡାକ୍ତର ବାବୁ, ଦେଖନ୍ତୁ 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 ଦେଖନ୍ତୁ।
ଇଏ ସାଂଘାତିକ ରୋଗ।
ହଁ?
ହଁ।
କଣ କରିବା?
ତମେ ଗୋଟେ କାମ କର, ମୁଁ ପ୍ରେସକ୍ରିପସନ ଲେଖି ଦଉଛି।
ଦିଅ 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 ଡାକ୍ତର, ଦିଅ ଦିଅ। ମୋର ଗୋଟିଏ ବୋଲି ଝିଅ, ମୋର ଆଗକୁ ନାହିଁ କି ପଛକୁ ନାହିଁ। ହଁ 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 ହଁ, କୋଉଠି ମିଳିବ ଖାଲି କହିଦିଅ, କୋଉଠି ମିଳିବ ମତେ ଖାଲି ଟିକେ କହିଦିଅ ମୁଁ।
ଏଇଠୁ 7 କିଲୋମିଟର ଯିବ।
7 କିଲୋମିଟର?
ହଁ, ଗୋଟେ ଛକ ପଡ଼ିବ।
ହଁ।
ସେଇଠୁ ବାଁକୁ 100 ମିଟର ଯିବ। ସେଠି ବି ମିଳିବ।
ଆଉ କୋଉଠି ମିଳିବ?
ଲେଫ୍ଟ ସାଇଡ୍ 50 ମିଟର ଗଲା ବେଳେ ଗୋଟା ମେଡିସିନ ଷ୍ଟୋର ଅଛି, ତା ନାଁ ହଉଛି ଡାକ ବଙ୍ଗଳା। ଆଚ୍ଛା, ମୋ ନାଁ କହିବ, ଇଞ୍ଜେକ୍ସନଟା ନେଇ ଆସିବ।
ପାଖରେ କୋଉଠି ମିଳିବନି? 7 କିଲୋମିଟର ମୋ ଝିଅ ସମ୍ଭାଳି ପାରିବ ନା ଏତେ?
ଇଏ ହାଇଡୋଜ ଇଞ୍ଜେକ୍ସନ ଏଠି କୋଉଠି ମିଳେ ନାହିଁ, ସେଇଠି ମିଳିବ, ଡାକ ବଙ୍ଗଳା ମେଡିସିନ ଷ୍ଟୋର।
ମୁଁ ଅଟୋରେ ପଳଉଛି ଡାକ୍ତର, ମୋ ଝିଅ ତମକୁ ଲାଗିଲା।
ଶୀଘ୍ର ଆସିବ।
ଶୀଘ୍ର, ଇଏ ବଞ୍ଚେଇବ ନା ମାରିବ ତମେ?
ଦେଖିଲ କେତେ ଚାଲାକ! ସତରେ ତମ ପୁରୁଷ ଜାତିଟା ଭାରି ସିଏ। ମହୁମା ଫୁଲରେ ବସିବ, ମହୁ ଚାଖି ସାରିବା ପରେ ମହୁମାଛିର ମାର୍କା ଦେଇ ପୁରା ଚମ୍ପଟ।
ଆଲୋ, ମୁଁ କଣ କରିବି? ତୋ ବାପା ତ ଗଡରେଜ ତାଲା ପକେଇଛି, ମତେ ସିନା ସୁଯୋଗ ଦେଲେ ମୁଁ ତାଲା ଖୋଲିବି।
ତମେ ଭାରି ଠକ।
ହଁ?
ଆଉ ତମେ
ଆଚ୍ଛା, ସତରେ?
ବେ ଇଏ କ'ଣ ବେ? ଇଏ ଡାକ୍ତର କ'ଣ ଖୋଲି ଖାଲି ପକେଇଲାଣି?
ର।
ଡାକ୍ତର।
Don't disturb me.
ବେ ଶଳା, ତୁ ଡାକ୍ତର ସାଜିକି ଆସିକି ଏଠି ମତେ ଲାଭ ଦଉଛୁ। ଭାଇ, ହାତ କାଢ, ହାତ କାଢ। ରେ ଶଳା, ତୁ ନିଶ ଲଗେଇ କେଶି ଲଗେଇ ଡାକ୍ତର ସାଜିକି ମା, ଇଏ କ'ଣ? ଏଠି କ'ଣ କରୁଥିଲୁ ବେ? ଏଠି କ'ଣ କରୁଥିଲୁ?
ବାପା।
ଝିଅର ରୋଗ ଦେଖୁଥିଲି।
ରୋଗ ଦେଖୁଥିଲୁ?
ହଁ।
ତୁ ଦେଖୁଥିଲୁ? ତୁ କଣ ଡାକ୍ତର?
ଆଉ ମୁଁ କରିଥିଲି, ମୁଁ ଦେଖିବିନି ଆଉ କିଏ ଦେଖିବ?
ତୁ ରୋଗ କରିଥିଲୁ?
ଆଉ ରୋଗ ମୁଁ କରିଥିଲି।
ଏମିତି କ'ଣ କହୁଛି ବେ?
କଣ ବାପା, ତମେ କିଛି ବୁଝିପାରୁନ?
କ'ଣ ବୁଝିବି ମୁଁ?
ତମେ ଅଜା ହବାକୁ ଯାଉଛ ପରା।
ମୁଁ ଅଜା ହବାକୁ ଯାଉଛି? ତୋର ବାହାଘର କଲେ ମୁଁ।
ହେଇଯାଇଛି ବାପା ଭୁଲ, ମୁଁ ଏବେ ମା ହବାକୁ ଯାଉଛି।
ଭଗବାନ, ତମେ ଭିତରେ ଭିତରେ ଏତେ ବାଟ ଯାଇଥାଇ ଲୋ ମା।
ହଁ ବାପା।
ସେ ପିଲାର ବାପା କିଏ?
ହମ୍ ହମ୍ ହେ ରାମ ଅଛି ଦମ, ଦେଖେଇଦେଲୁ ଦମ।
ଏ ଭଗବାନ!
ହେ ବାପା, କରୁଛି ଗୁହାରି ହେ ବାପା ମୋରି, ଦିଅ ତମେ ଆମ ହାତ ଛନ୍ଦି।
ଡେରି କଲେ ନିନ୍ଦା ନାଗରା ବାଜିବ, ଡେରି କଲେ ନିନ୍ଦା ନାଗରା ବାଜିବ, ମରିଯିବ ତମେ କାନ୍ଦି କାନ୍ଦି।
ହଁ ବାପା। ଆମକୁ କ୍ଷମା କରିଦିଅ ବାପା।
ଆମ ହାତ ଯୋଡ଼ି ଦିଅ।
ତମେ କିଛି ବୁଝିପାରୁନା କି? ଓ ସାନାଇ ବାବା ଆଜି ସାଇଲାଣି।
ମାନେ?
ଓହୋ ରେ।
ଯାହା ତ କଲ କଲ, ଏବେ ଦେଖା।
କଣ?
ବା ତ ଦେଖା, ତୁ ଦେଖା।